MCH ବିଲ୍ଡିଂରେ ରାତି 12ଟା 10 ମୋତେ ସୂଚନା ମିଳିଲା ସର୍ଟ ସର୍କିଟ୍ରେ ଲାଗିଛି ନିଆଁ। ଆମେ ଦୌଡ଼ିକି ଆସିଲୁ, ଫାୟାରକୁ ଡାକିଲୁ। ସବୁ ପେସେଣ୍ଟ ସେଫ୍ ଅଛନ୍ତି। ପେସେଣ୍ଟ ସବୁ ସେ 4 ନମ୍ବର ଫ୍ଲୋର୍ ଆମେ ଖାଲି କରିଦେଇଛୁ। ଅନ୍ୟ ଫ୍ଲୋରରେ ବି ଜାଗ୍ରତ ହେଇକି ଲୋକ ଅଛନ୍ତି, ସେଟା ଡରିବାର କିଛି ନାହିଁ, ବହୁତ ଭଲ ଅଛି। ନିଆଁ ଲିଭା ସରିଲାଣି, କେବଳ ଧୂଆଁ ଅଛି ବୋଲି ଆମେ ଭିତରକୁ ଢୁକି ପାରିନୁ। ଧୂଆଁ ବୋଧେ ଆଉ 10 ମିନିଟ୍ରେ ବାହାରିଯିବ, ତାପରେ ଆମେ ଭିତରେ ଢୁକି ପୁରା ସବୁ ଚେକ୍ ହେବ।
ତ ସାର୍, ଯେଉଁ ସର୍ଟ ସାର୍କିଟ୍ ହେଲା, ତ ୱେରିଂ ବ୍ୟବସ୍ଥାରେ କିଛି ତ୍ରୁଟି ରହୁଛି କି, ଯାହାର ଯାଞ୍ଚ ଠିକ୍ ଭାବରେ ହେଇପାରୁନି?
ନାଇଁ।
ଏବଂ କେତେ ନମ୍ବର ଫ୍ଲୋରରେ ନିଆଁ ଲାଗିଲା?
ଏଟା 4 ନମ୍ବର ଫ୍ଲୋରରେ ଲାଗିଲା। ଏଟା ଗୋଟେ କଲବେଲ୍ ସୁଇଚ୍ ଲାଗିଛି ପ୍ରତି ବେଡ୍ ପାଇଁ। ସେଟା ଲାଗିବାର ମଧ୍ୟ ବେଶୀ ଦିନ ନୁହଁ, ମାତ୍ର ନୂଆ ଲାଗିଛି, 6-8 ମାସ ହେଲା। ସେଥିରୁ ବେଡ୍ ନମ୍ବର 39 40ରେ ହଠାତ୍ କଲବେଲ୍ ବାଜିଲା। ଦିଦି ଦୌଡ଼ି ଆସିବାର, "ତମେ ମୋତେ କଲବେଲ୍ ବଜେଇଥିଲ କି?" ନା, ନାଇଁ, ବଜେଇନୁ। ସେଠୁ ଦିଦି ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲା, "ସାର୍, ବୋଧେ କେଉଁଠି ଗୋଟେ ସର୍ଟ ସର୍କିଟ୍ ହେଇଛି।" ତାପରେ 5 ମିନିଟ୍ ପରେ ଶୁଣିଲା ବେଳକୁ, "ସାର୍, ନିଆଁ ଲାଗିଯାଇଛି।" ସେଥିଲାଗି ନିଶ୍ଚିନ୍ତ ଭାବରେ କୌଣସି ଜାଗାରେ ତ୍ରୁଟି ରହିଛି ଇଲେକ୍ଟ୍ରିକ୍ କରେଣ୍ଟର, ମାନେ ତାରର ସର୍ଟ ସର୍କିଟ୍ ହେଇଛି ବୋଲି ଆଶା କରାଯାଏ। ଏବେ ଦେଖିଲା ପରେ ଜଣାପଡ଼ିବ, ଫାୟାର ବ୍ରିଗେଡ଼ ଦେଖିଲେ ଜଣାପଡ଼ିବ।
ତ ସାର୍, ଯେଉଁ 4 ନମ୍ବର ଫ୍ଲୋରରେ ଯେଉଁ ପେସେଣ୍ଟ ଥିଲେ, ସେମାନଙ୍କୁ କେମିତି କ'ଣ?
ସେମାନେ ସବୁ ତଳକୁ ସିଫ୍ଟ କରିଦେଇଛୁ। ପେସେଣ୍ଟ ସବୁ ତଳ ଫ୍ଲୋର।
ଶିଶୁମାନେ? ଶିଶୁମାନେ?
ସବୁ ତଳେ ଗ୍ରାଉଣ୍ଡ ଫ୍ଲୋରରେ ସବୁ ପଳେଇ ଆସିଛନ୍ତି। କେହି ଆଉ ସେ ଫ୍ଲୋରରେ ନାହାନ୍ତି। ଟୋଟାଲ ଫ୍ଲୋର ଖାଲି। ତା ଉପର ଫ୍ଲୋର ମଧ୍ୟ, 5 ନମ୍ବର ଫ୍ଲୋରକୁ ମଧ୍ୟ କେବିନ୍ ଥିଲା, ତାକୁ ମଧ୍ୟ ଆମେ ଖାଲି କରିଦେଇଛୁ। କାଳେ କିଛି ଅସୁବିଧା ହେବ ବୋଲି ତାକୁ ଆଗୁଆ ଖାଲି କରିଦେଇଛୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।